ବୁମରାଙ୍କ ପାଖରେ ରହିଛି ବଡ଼ ସୁଯୋଗ। ଦକ୍ଷିଣ ଆଫ୍ରିକା ବିପକ୍ଷରେ କରିପାରନ୍ତି ବଡ଼ ରେକର୍ଡ, ଭାଙ୍ଗିପାରନ୍ତି ଇଶାନ୍ତ ଶର୍ମାଙ୍କର ଏହି ରେକର୍ଡ। ଯଶପ୍ରୀତ ବୁମରା ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ସିରିଜ୍ର ଅଂଶ ଅଟନ୍ତି। ବୁମରା ଅନେକ ଥର ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତାଙ୍କର ସାଂଘାତିକ ବୋଲିଂ ହେତୁ ଭାରତ ଅନେକ କଷ୍ଟଦାୟକ ମ୍ୟାଚ୍ ଜିତିଛି। ବୁମରା ପୁଣି ଥରେ ନିଜର ଯାଦୁ ଦେଖାଇବାକୁ ସୁଯୋଗ ପାଇଛନ୍ତି। ଯଦି ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ଚମତ୍କାର ବୋଲିଂ କରନ୍ତି, ତେବେ ସେ ଇଶାନ୍ତ ଶର୍ମାଙ୍କ ରେକର୍ଡ ଭାଙ୍ଗିପାରିବେ। ବାସ୍ତବରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ଅନିଲ କୁମ୍ବଲେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଛନ୍ତି। ଏ ପ୍ରସଙ୍ଗରେ ବୁମରା ବର୍ତ୍ତମାନ 10 ନମ୍ବରରେ ଅଛନ୍ତି। 6ଟି ମ୍ୟାଚ୍ରେ ବୁମରା 26ଟି ୱିକେଟ୍ ନେଇଛନ୍ତି। ସେହି ପ୍ରସଙ୍ଗରେ ଇଶାନ୍ତ ଶର୍ମା ଏବଂ ଏସ୍ ଶ୍ରୀସନ୍ତଙ୍କୁ ପଛରେ ପକାଇ ପାରନ୍ତି। 15ଟି ମ୍ୟାଚ୍ରେ ଇଶାନ୍ତ 31ଟି ୱିକେଟ୍ ନେଇଛନ୍ତି। 9ଟି ମ୍ୟାଚ୍ରେ ଶ୍ରୀସନ୍ତ 31ଟି ୱିକେଟ୍ ନେଇଛନ୍ତି। ଯଦି ଆମେ ମ୍ୟାଚ୍ରେ ବୁମରାଙ୍କ ଶ୍ରେଷ୍ଠ ପ୍ରଦର୍ଶନକୁ ଦେଖିବା, ତେବେ ସେ 111 ରନ୍ ଦେଇ 7ଟି ୱିକେଟ୍ ନେଇଛନ୍ତି। ଟିମ୍ ଇଣ୍ଡିଆ ପାଇଁ ବୋଲିଂ କରି କୁମ୍ବଲେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସର୍ବାଧିକ ୱିକେଟ୍ ନେଇଛନ୍ତି। ସେ 21ଟି ମ୍ୟାଚ୍ରେ 84ଟି ୱିକେଟ୍ ନେଇଛନ୍ତି। ଜୱାଗଲ ଶ୍ରୀନାଥ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 13ଟି ମ୍ୟାଚ୍ରେ 64ଟି ୱିକେଟ୍ ନେଇଛନ୍ତି। ହରଭଜନ ସିଂ ତୃତୀୟ ସ୍ଥାନରେ ଅଛନ୍ତି। 11ଟି ମ୍ୟାଚ୍ରେ ଭଜି 60ଟି ୱିକେଟ୍ ନେଇଛନ୍ତି। ରବିଚନ୍ଦ୍ରନ ଅଶ୍ୱିନ ଚତୁର୍ଥ ସ୍ଥାନରେ ଅଛନ୍ତି। ଅଶ୍ୱିନ 13ଟି ମ୍ୟାଚ୍ରେ 56ଟି ୱିକେଟ୍ ନେଇଛନ୍ତି।